ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ତାରାସିଂହ ବନାଞ୍ଚଳରେ ଥିବା ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଭାଗ 2 ଦ୍ୱାରା ସଂଶୋଧିତ ଅଣୁଯୋଜନା ପ୍ରସ୍ତୁତି କାର୍ଯ୍ୟକାରିଣୀ ଦଳ ଓ ମହିଳା କାର୍ଯ୍ୟକାରିଣୀ ଦଳ ସଭ୍ୟ ସଭ୍ୟାଙ୍କ ନିମିତ୍ତ ସଂଶୋଧିତ ଅଣୁଯୋଜନା ପ୍ରସ୍ତୁତି ପାଇଁ ଏକ ଦିବସୀୟ ତାଲିମ ଶିବିର ତାରାସିଂହ ବନାଞ୍ଚଳ ଅଧୀନସ୍ଥ ଗାୟାଗଣ୍ଡା ସେକ୍ସନ ଏବଂ ଚାରିଗୋଟି ବନ ସୁରକ୍ଷା ସମିତିର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗାୟାଗଣ୍ଡା ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଥିଲା। ଏହି ତାଲିମ ଶିବିରରେ ସମସ୍ତ ଚାରିଗୋଟି ବନ ସୁରକ୍ଷା ସମିତିର ସଭାପତି ସହ ସମସ୍ତ ଅଣୁଯୋଜନା ମହିଳା କାର୍ଯ୍ୟକାରିଣୀ ଦଳର ସଭ୍ୟ ଅଂଶଗ୍ରହଣ କରିଥିଲେ। ଗାୟାଗଣ୍ଡା ସେକ୍ସନର ବନପାଳ ଶ୍ରୀମତୀ ଶୁଭସ୍ମିତା ଦାସ, ଘୋଗଡ଼ ସେକ୍ସନର ବନପାଳ ଶ୍ରୀଯୁକ୍ତ କୃଷ୍ଣ ନାହାକ ଏବଂ ବନରକ୍ଷୀ ଶ୍ରୀଯୁକ୍ତ ଅଶୋକ କୁମାର ସେଠୀ, ଶ୍ରୀଯୁକ୍ତ ଗନ୍ଧର୍ବ ସେନ ନାୟକ ଯୋଗଦାନ କରିଥିଲେ। ଏହି ଅଣୁଯୋଜନାର ବିଶେଷତ୍ୱ ବିଷୟରେ କହିବା ସହ ପ୍ରକଳ୍ପର ଜୀବନ ଜୀବିକା କାର୍ଯ୍ୟକ୍ରମ ବହୁ ଉଚ୍ଚକୋଟୀର ହୋଇଥିବା ଯୋଗୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲା। ଏହି ଅଣୁଯୋଜନାରେ ବନ ସୁରକ୍ଷା ସମିତି ଗ୍ରାମ ଏବଂ ଅଞ୍ଚଳର କିପରି ଉନ୍ନତି ହେବ ଏହି ବିଷୟରେ ପରାମର୍ଶ ଦିଆଯାଇଥିଲା। ଜଙ୍ଗଲର ସୁରକ୍ଷା କେମିତି ହେବ, ବନ୍ୟପ୍ରାଣୀ କେମିତି ସୁରକ୍ଷିତ ରହିବେ ଏହି ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ବନ ଉନ୍ନୟନ ସଂସ୍ଥାର କର୍ମକର୍ତ୍ତା କାହ୍ନୁଚରଣ ସାହୁ ତାଲିମ ପ୍ରଦାନ କରିଥିଲେ। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଭାଗ 2ର ଦଳ ମୁଖିଆ ଯୋଗେନ୍ଦ୍ରନାଥ ସ୍ୱାଇଁ, ସଂଯୋଜକ ରଞ୍ଜନ କୁମାର ବେହେରା, ବିକାଶ ଅଧିକାରୀ ଚିନ୍ମୟ ମହାକୁଡ଼ ଏବଂ ଜିହୁଦା ଦିଗାଲ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ଅନ୍ୟାନ୍ୟ କର୍ମଚାରୀ, ଯେଉଁମାନଙ୍କୁ ଆମେ ସ୍କ୍ୱାଡ୍ ବୋଲି କହିଥାଉ, ସେହିମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ବହୁତ ସାହାଯ୍ୟର ହାତ ବଢ଼ାଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବାର୍ତ୍ତଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।